ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ପ୍ରକାଶ ଅନ୍ତର୍ଗତ ତତ୍ପୁରୁଷ ସମାସର ଦ୍ୱିତୀୟ ଭାଗ ଆଜିର ଆଲୋଚ୍ୟ ବିଷୟ। ପୂର୍ବରୁ ଆମେ ତତ୍ପୁରୁଷ ସମାସର ବିଭିନ୍ନ ବିଭାଗ ମଧ୍ୟରୁ ବିଭକ୍ତି ତତ୍ପୁରୁଷରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ତତ୍ପୁରୁଷ ସମାସ କଥା ପଢ଼ିଥିଲେ। ଆଜି ତତ୍ପୁରୁଷ ସମାସ ଅନ୍ତର୍ଗତ ପ୍ରାଦି ତତ୍ପୁରୁଷ, ନଇଁ ତତ୍ପୁରୁଷ, ଉପପଦ ତତ୍ପୁରୁଷ ଓ ନିପାତନ ତତ୍ପୁରୁଷ ଆଲୋଚନା କରିବା। ପ୍ରଥମେ ଆସ ଦେଖିବା ପ୍ରାଦି ତତ୍ପୁରୁଷ। ପ୍ରାଦି ଅର୍ଥାତ୍ ପ୍ର ଯୋଗ ଆଦି। ପ୍ର ଆଦି କେତେକ ନିପାତ ବା ଅବ୍ୟୟ ପୂର୍ବ ପଦରେ ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥିଲେ ସୁବନ୍ତ ପରପଦ ସହିତ ସମାସକୁ ପ୍ରାଦି ତତ୍ପୁରୁଷ ସମାସ କହନ୍ତି। ଉଦାହରଣ ଦେଖ, ପ୍ରାଚାର୍ଯ୍ୟ ଶିଷ୍ୟମ୍ ଅବଦତ୍। ପ୍ରାଚାର୍ଯ୍ୟ ବ୍ୟାସବାକ୍ୟ କଲେ ପ୍ରଗତଃ ଆଚାର୍ଯ୍ୟ, ଯାହାର ଅର୍ଥ ଆଚାର୍ଯ୍ୟଙ୍କର ଆଚାର୍ଯ୍ୟ। ଏଠାରେ ପ୍ରଗତଃ ଅର୍ଥରେ ପ୍ର ଉପସର୍ଗ ସମସ୍ତ ପଦରେ ବ୍ୟବହୃତ ହୋଇଛି। ସେହିପରି ଭକ୍ତଃ ମନ୍ଦିରସ୍ୟ ଅଭିମୁଖಂ ଗଚ୍ଛତି। ଅଭିମୁଖಂ ବ୍ୟାସବାକ୍ୟ କଲେ ଅଭିଗତಂ ମୁଖಂ। ରସସ୍ୟ ଅନୁକୂଳಂ ବର୍ଣ୍ଣ ସଂଯୋଜନಂ କୁରୁ। ଅନୁକୂଳಂ ଅନୁଗତಂ କୂଳಂ। ପ୍ରଭାବଃ ପ୍ରକୃଷ୍ଟଃ ଭାବଃ। ଅଧିଜ୍ୟମ୍ ଅଧିଗତಂ ଜ୍ୟାମ୍, ଅର୍ଥାତ୍ ଗୁଣ ଟଣାଯାଇଥିବା ଧନୁ। ଉନ୍ନିଦ୍ରଃ ଉତ୍ଥିତଃ ନିଦ୍ରାୟାଃ। ଏଠାରେ ସମସ୍ତ ପଦଗୁଡ଼ିକୁ ଲକ୍ଷ୍ୟ କର। ବ୍ୟବହୃତ ପ୍ର, ଅଭି, ଅନୁ, ଅଧି, ଉତ୍ ଇତ୍ୟାଦି ହେଉଛନ୍ତି ଅବ୍ୟୟ ବା ନିପାତ। ଏଗୁଡ଼ିକ ପୂର୍ବପଦ ହୋଇଅଛି। ବର୍ତ୍ତମାନ ଦେଖ ନଇଁ ତତ୍ପୁରୁଷ ସମାସ। ନ ବା ନଇଁ ସହିତ ପରବର୍ତ୍ତୀ ସୁବନ୍ତ ପଦର ସମାସକୁ ନଇଁ ତତ୍ପୁରୁଷ ସମାସ କହନ୍ତି। ଯେପରିକି ଅଧୁନା ପଠନେ ଅନିଚ୍ଛା ଅସ୍ତି। ଅନିଚ୍ଛାକୁ ବ୍ୟାସବାକ୍ୟ କଲେ ନ ଇଚ୍ଛା। ଅହିଂସା ପରମଃ ଧର୍ମଃ। ଅହିଂସାର ବ୍ୟାସବାକ୍ୟ ହେଉଛି ନ ହିଂସା। ଏଠାରେ ଏଇ ଦୁଇ ଉଦାହରଣକୁ ଲକ୍ଷ୍ୟ କର। ପ୍ରଥମ ଉଦାହରଣରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଇ ଥିବାରୁ ନ ସ୍ଥାନରେ ଅନ୍ ହୋଇଛି ଏବଂ ଅନ୍ ଯୋଗ ଇଚ୍ଛା ଅନିଚ୍ଛା ପଦ ସିଦ୍ଧ ହୋଇଛି। ଦ୍ୱିତୀୟ ଉଦାହରଣରେ ନ ହିଂସା ଅହିଂସା। ଏଠାରେ ନ ପରେ ପରପଦର ଆରମ୍ଭରେ ବ୍ୟଞ୍ଜନ ବର୍ଣ୍ଣ ହ ଥିବାରୁ ନ ସ୍ଥାନରେ ଅ ହୋଇ ଅହିଂସା ହୋଇଅଛି। ସେହିପରି ଅନୁଦାରଃ ନ ଉଦାରଃ, ଅନୈକ୍ୟಂ ନ ଐକ୍ୟಂ, ଅନଧୀତಂ ନ ଅଧୀତಂ, ଅନ୍ୟାୟଃ ନ ନ୍ୟାୟଃ। ସେହିପରି ଆହୁରି ଉଦାହରଣ ଗୁଡ଼ିକୁ ଦେଖ। ତୁମ ପାଠ୍ୟପୁସ୍ତକ ସଂସ୍କୃତ ସାହିତ୍ୟ ମଞ୍ଜରୀ ଭିତରେ ଉପଲବ୍ଧ ନଇଁ ତତ୍ପୁରୁଷ ସମାସ ଗୁଡ଼ିକ ଆଲୋଚନା କରିବା। ଅନାଗତେ ନ ଆଗତଃ ତସ୍ମିନ୍, ଅବିଚାରଣୀୟା ନ ବିଚାରଣୀୟା, ଅନିବେଦ୍ୟ ନ ନିବେଦ୍ୟ, ଅନାବୃଷ୍ଟିଃ ନ ଆବୃଷ୍ଟିଃ, ଅପୂର୍ବଃ ନ ପୂର୍ବଃ, ଅଚିନ୍ତୟନ୍ତି ନ ଚିନ୍ତୟନ୍ତି, ଅମର୍ଷଣಂ ନ ମର୍ଷଣಂ। ଏପରି ନଇଁ ତତ୍ପୁରୁଷର ଆହୁରି ଉଦାହରଣ ଗୁଡ଼ିକୁ ଦେଖିନିଅ। ଏହାପରେ ଦେଖ ଉପପଦ ତତ୍ପୁରୁଷ ସମାସ। ଉପପଦ ସହିତ କୃଦନ୍ତ ପଦର ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ସମସ୍ତ ପଦର କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ବ୍ୟବହୃତ ହୁଏ। ଯେପରିକି ମମ ସହପାଠୀ ସାଧୁ ବଦତି। ସହପାଠୀକୁ ବିଗ୍ରହ ବାକ୍ୟ କଲେ ସହ ପଠତି ଯହ। ଏଠାରେ ସହ ହେଉଛି ଉପପଦ। ପଠ୍ ଧାତୁ ବିଗ୍ରହ ବାକ୍ୟରେ କ୍ରିୟା ପଦ ଭାବେ ବ୍ୟବହୃତ ହୋଇଛି ଏବଂ ପାଠୀ ପାଇଁ ପଠତି ଯହ ହୋଇଛି। ଏହି ସମସ୍ତ ପଦଗୁଡ଼ିକ ପୁଂଲିଙ୍ଗରେ, ସ୍ତ୍ରୀଲିଙ୍ଗରେ ଓ କ୍ଲୀବଲିଙ୍ଗରେ ତଥା ବିଭିନ୍ନ ବଚନରେ ମଧ୍ୟ ପ୍ରୟୋଗ ହୋଇଥାନ୍ତି। ଯେପରିକି ତବ ସହପାଠିନୀ କୁତ୍ର ଗଚ୍ଛତି, ମମ ସହପାଠିନଃ ନମ୍ରାଃ ଭବନ୍ତି। ସେହିପରି ମିଥ୍ୟାବାଦୀ ମିଥ୍ୟା ବଦତି ଯହ, ମିଥ୍ୟାବାଦିନୀ ମିଥ୍ୟା ବଦତି ଯା। ପୁଂଲିଙ୍ଗ ସମସ୍ତ ପଦ ପାଇଁ ବ୍ୟାସବାକ୍ୟରେ ଯହ, ଯୌ, ଯେ, ସ୍ତ୍ରୀଲିଙ୍ଗ ପଦ ପାଇଁ ଯା, ଯେ, ଯାହା, କ୍ଲୀବଲିଙ୍ଗ ପାଇଁ ଯତ୍, ଯେ, ଜାନି ଏପରି ବ୍ୟବହୃତ ହୋଇଥାଏ। କିନ୍ତୁ ଏହି ଯହ, ଯୌ, ଯେ ଇତ୍ୟାଦି ଏହି ପଦଗୁଡ଼ିକ ବଦଳରେ ଇତି ମଧ୍ୟ ଲାଗିଥାଏ। ଯେପରିକି ମିଥ୍ୟାବାଦୀର ବ୍ୟାସବାକ୍ୟ ମିଥ୍ୟା ବଦତି ଯହ, ମିଥ୍ୟାବାଦିନୀ ମିଥ୍ୟା ବଦତି ଯା। ଏହି ଯହ ବା ଯା ସ୍ଥାନରେ ମିଥ୍ୟା ବଦତି ଇତି କହିଲେ ଏହି ବ୍ୟାସବାକ୍ୟ ପ୍ରଯୁଜ୍ୟ ଅଟେ। ସେହିପରି ସତ୍ୟବାଦୀ ସତ୍ୟಂ ବଦତି ଯହ କିମ୍ବା ଇତି, ଦୋଷଦର୍ଶୀ ଦୋଷಂ ପଶ୍ୟତି ଯହ କିମ୍ବା ଇତି, ଧର୍ମଚାରିଣୀ ଧର୍ମಂ ଚରତି ଯା କିମ୍ବା ଇତି। ଏହିପରି ଯହ ବା ଯା ସ୍ଥାନରେ ଇତି ବ୍ୟବହାର କରାଯାଇପାରେ। ଏପରି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ତୁମ ପାଠ୍ୟପୁସ୍ତକ ସଂସ୍କୃତ ସାହିତ୍ୟ ମଞ୍ଜରୀ ଅନ୍ତର୍ଗତ ଉପପଦ ତତ୍ପୁରୁଷ ସମାସ ଗୁଡ଼ିକର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ଭୈକ୍ଷ୍ୟୋପଜୀବିନାಂ ଭୈକ୍ଷେଣ ଉପଜୀବନ୍ତି ଯେ ତେଷାಂ। ସର୍ବଶାସ୍ତ୍ରଜ୍ଞ ସର୍ବଶାସ୍ତ୍ରାଣି ଜାନାତି ଯଃ। ଜଳଚରାଃ ଜଳେ ଚରନ୍ତି ଯେ। ମିଥ୍ୟାବାଦିନା ମିଥ୍ୟା ବଦତି ଯଃ ତେନ। ଦୈବଜ୍ଞ ଦୈବಂ ଜାନାତି ଯଃ। ଧର୍ମଜ୍ଞ ଧର୍ମಂ ଜାନାତି ଯା, ସମ୍ବୋଧନରେ ଧର୍ମଜ୍ଞ ହୋଇଛି। ଧର୍ମଚାରିଣୀ ଧର୍ମಂ ଚରତି ଯା। ପ୍ରିୟବାଦିନୀ ପ୍ରିୟಂ ବଦତି ଯା। ପ୍ରିୟାର୍ହା ପ୍ରିୟମ ଅର୍ହତି ଯା। କାଳଜୟୀ କାଳಂ ଜୟତି ଯଃ। ଈଶ୍ୱର ବିଶ୍ୱାସୀ ଈଶ୍ୱରେ ବିଶ୍ୱସିତି ଯଃ। ଦୀର୍ଘଜୀବିନଃ ଦୀର୍ଘಂ ଜୀବନ୍ତି ଯେ। ଆହୁରି ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ବିଶ୍ୱମ୍ଭରା ବିଶ୍ୱಂ ଭରତି ଯା। ଧର୍ମଜ୍ଞ ଧର୍ମಂ ଜାନାତି ଯଃ। ଦୁର୍ଜୟ ଦୁଃଖେନ ଜୀୟତେ ଯଃ। ବାରିଚର ବାରିଣୀ ଚରତି ଯଃ, ସମ୍ବୋଧନରେ ବାରିଚର ହୋଇଛି। ସ୍ୱଧର୍ମବର୍ତ୍ତୀ ସ୍ୱଧର୍ମେ ବର୍ତ୍ତତେ ଯଃ। ମନେ ରଖ, ଯହ, ଯୌ, ଯେ, ଯା, ଯେ, ଯାହା, ଯତ୍, ଯେ, ଜାନି ସ୍ଥାନରେ ଇତି ମଧ୍ୟ ପ୍ରୟୋଗ କରାଯାଇପାରେ। ବର୍ତ୍ତମାନ ଦେଖ ନିପାତନ ତତ୍ପୁରୁଷ। କେତେକ ତତ୍ପୁରୁଷ ସମାସ ହୋଇଥିଲେ ମଧ୍ୟ ବିଗ୍ରହ ବାକ୍ୟ ଓ ସମସ୍ତ ପଦ ମଧ୍ୟରେ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ। ଏଗୁଡ଼ିକୁ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ରୂପେ ଗ୍ରହଣ କରାଯାଇଛି। ଉଦାହରଣ, ବନସ୍ୟ ପତି, ଏଠାରେ ବନପତି ହେବା ସ୍ଥଳରେ ବନସ୍ପତି ହୋଇଛି। ବାରିଣାମ ବାହକଃ, ବାରିବାହକଃ ନ ହୋଇ ବଳାହକ ପଦ ସିଦ୍ଧ ହୋଇଛି। ବିଶ୍ୱସ୍ୟ ମିତ୍ରମ ବିଶ୍ୱମିତ୍ରମ ନ ହୋଇ ବିଶ୍ୱାମିତ୍ର ହୋଇଛି। ଦନ୍ତାନାମ ରାଜା ଦନ୍ତରାଜ ହେବା ସ୍ଥଳରେ ରାଜଦନ୍ତ ହୋଇଛି। ସେହିପରି ଗବାକ୍ଷ ଗବାମ ଅକ୍ଷୀବ, ପୁରୁଷାୟୁଷମ ପୁରୁଷସ୍ୟ ଆୟୁଃ, ଅମିତ୍ରଃ ନ ମିତ୍ରମ, ଶ୍ମଶାନମ ଶବାନାମ ଶୟନମ, ପରଶତଃ ଶତାତ୍ ପରେ, ପରସହସ୍ରାଃ ସହସ୍ରାତ୍ ପରେ, ରାଜଗବଃ ରାଜ୍ଞଃ ଗୌଃ, ଦନ୍ତାନାମ ରାଜା ରାଜଦନ୍ତଃ, କାଳ୍ୟାଃ ଦାସଃ କାଳିଦାସ। ବର୍ତ୍ତମାନ ଆଉ ଏକ ସମାସ ଆଲୋଚନା କରିବା, ତାହା ହେଉଛି ନିତ୍ୟ ସମାସ। କେତେକ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ। ଅନ୍ୟ କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ। ଏହାକୁ ନିତ୍ୟ ସମାସ କୁହାଯାଏ। ଯେପରିକି କୃଷ୍ଣ ସର୍ପ ବିବରେ ବସତି। ଏଠାରେ କୃଷ୍ଣ ସର୍ପ ଏକ ସାପର ନାମ, ତେଣୁ ଏହାର ବିଗ୍ରହ ବାକ୍ୟ ନାହିଁ। ବିଗ୍ରହ ବାକ୍ୟ କରାଗଲେ ମଧ୍ୟ ତାହା ଉପଯୁକ୍ତ ଅର୍ଥ ପ୍ରକାଶ କରିନଥାଏ। ଏହାକୁ ଯଦି ଆମେ କୃଷ୍ଣ ସର୍ପ କୃଷ୍ଣ ସର୍ପ କର୍ମଧାରୟ ସମାସ କରିବା, ତାହେଲେ ଏହା ଯଥାର୍ଥ ହେବ ନାହିଁ। ଏହାକୁ ଅବିଗ୍ରହ ନିତ୍ୟ ସମାସ କହନ୍ତି। ସେହିପରି ଚିତ୍ରକୁଟିନୀ, ଯାହାକି ଏକ ବୃତ୍ତିର ନାମ, ଦନ୍ତ ଲେଖକ ଦନ୍ତ ଚିକିତ୍ସକକୁ ବୁଝାଏ। ପୁଣି ଦେଖ, ଭୋଜନାର୍ଥମ ଜଳମ ଆନୟ। ଏଠାରେ ଭୋଜନାର୍ଥମର ବିଗ୍ରହ ବାକ୍ୟ ଭୋଜନାୟ ଇଦମ। ଭୋଜନାର୍ଥ ଯଦି ହେବ ଭୋଜନାୟ ଅୟମ, ଭୋଜନାର୍ଥା ଯଦି ହେବ ଭୋଜନାୟ ଇୟମ। ସମସ୍ତ ପଦରେ ଅର୍ଥ ଥିଲେ, ଅର୍ଥାତ୍ ପୁଂଲିଙ୍ଗାନ୍ତ ହୋଇଥିଲେ ବ୍ୟାସ ବାକ୍ୟରେ ଅୟମ ହୁଏ, କ୍ଲୀବଲିଙ୍ଗାନ୍ତ ଅର୍ଥମ ଥିଲେ ଇଦମ ହୁଏ, ସ୍ତ୍ରୀଲିଙ୍ଗାନ୍ତ ଅର୍ଥା ଥିଲେ ଇୟମ ଲାଗିଥାଏ। ପୁଣି ଦେଖ, ମୁଷ୍ଟିମାତ୍ରମ ଅନ୍ନମ ଦେହି। ଏଠାରେ ମୁଷ୍ଟିମାତ୍ରମର ବିଗ୍ରହ ବାକ୍ୟ ହେଉଛି ମୁଷ୍ଟି ଏବ, ତନ୍ମାତ୍ରମ ତତ୍ ଏବ। ଏଠାରେ ମାତ୍ର ପଦ ନିଶ୍ଚୟ ଅର୍ଥରେ ପ୍ରୟୋଗ ହୋଇଛି। ଗ୍ରାମାନ୍ତରମ ଭିକ୍ଷୁ ଗଚ୍ଛତି।
ଗ୍ରାମାନ୍ତରମ ବ୍ୟାସବାକ୍ୟ ଅନ୍ୟଃ ଗ୍ରାମଃ, ଭାଷାନ୍ତରମ ଅନ୍ୟା ଭାଷା, ମତାନ୍ତରମ ଅନ୍ୟତ୍ ମତମ୍। ଏଗୁଡ଼ିକରେ ଅନ୍ୟତ ଅର୍ଥରେ ସମସ୍ତ ପଦଗୁଡ଼ିକରେ ଅନ୍ତରମ ପଦ ପ୍ରୟୋଗ ହୋଇଛି। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ସମାସ କଥା ଆଲୋଚନା କରିବା। ଆଜି ପଠିତ ଭିଡ଼ିଓକୁ ବାରମ୍ବାର ଦେଖି ମନେ ରଖିବ ଓ ଆବଶ୍ୟକ ଉଦାହରଣ ଗୁଡ଼ିକୁ ଖାତାରେ ଟିପି ରଖିବ, ଯାହାଫଳରେ ଅଧିକ ଥର ପଢ଼ିପାରିବ ତଥା ଜ୍ଞାନ ଅର୍ଜନ ସହ ପରୀକ୍ଷା ପାଇଁ ପ୍ରସ୍ତୁତ କରିପାରିବ।